ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ କେତେ ଭିଡ଼। ବର୍ତ୍ତମାନ ସନ୍ଧ୍ୟା ହେଇନି, ଚାଲନ୍ତୁ ବୁଲିବା, ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି। ମୁଁ ପୁଣି ପଳେଇ ଆସିଛି ବାଲିଯାତ୍ରାକୁ।
Can you just take bass, drums and rhythms? Just once. Just same, just everything with bass only. The chanting will increase 5%. Okay. Let's take same. Just the same, bass and rhythm.
ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଭିଡ଼। ଚାଲନ୍ତୁ ସେଇ ସିଧା ସିଧା ଯିବା, ବୁଲିକି ଦେଖିବା କ'ଣ ସବୁ ପଡ଼ିଛି। ଖେଳନା ପଡ଼ିଛି, କେତେ କ'ଣ ପଡ଼ିଛି। Buy one get one perfume, room spray. ଏସବୁ ଆଚାର, ଆଚ୍ଛା, ମହୁ, ତେଲ, ତନିକ୍ସ।
Buy two get one free. Only 20 rupees.
ଚାଲନ୍ତୁ ଯିବା ବୁଲିବା, କେତେ ଲମ୍ବା।
Tata Glucose.
ମୁଁ ଭାବୁଥିଲି ଏଇଠି ବୋଧେ ସରିବ ରାମଦୋଳି।
Buy two get one free. Only 20 rupees. Tata Glucose ମାତ୍ର 20 ଟଙ୍କାରେ। ଦୁଇଟି ଟାଟା ଗ୍ଲୁକୋଜ ନିଅନ୍ତୁ 20 ଟଙ୍କାରେ, ତା ସହିତ ଆଉ ଗୋଟେ ମଧ୍ୟ ଫ୍ରି ପାଉଛନ୍ତି।
ଚାଲନ୍ତୁ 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 ଚାଲନ୍ତୁ।
ଦୟାକରି ଆସନ୍ତୁ, ଜଳଖିଆ ଗହଳି ଲାଗିଛି।
ଆଚାର ଭଳିକି ଭଳି ଆଚାର, ଆଚାର।
ସୁଭଦ୍ରା ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଜଳଖିଆ ସୁଯୋଗ।
ଏକଦମ ଭିଡ଼, ଭିଡ଼ ବଢ଼ି ଚାଲିଛି। ତ ମୁଁ ଗୋଟିଏ ଫୋନରେ ହିଁ ମୁଁ ସେଇଟାରେ ସର୍ଟସ୍ ବନଉଛି, ପୁଣି ଲଙ୍ଗ୍ ଭିଡ଼ିଓ ବନଉଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ଟିକେ। ଭିଡ଼ ଭିଡ଼ ଭିଡ଼, ଛୁଆମାନେ ଖେଳୁଛନ୍ତି, ଭିଡ଼। କଟକର ଐତିହାସିକ ମେଳା ବାଲିଯାତ୍ରା।
ପଡ଼ିଆରେ ମୁଁ ପୁରା ଉପସ୍ଥିତ। ବୁଲୁଛି, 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 ବୁଲୁଛି। ଚାଲନ୍ତୁ, ସେଠି ଚାବି ରିଙ୍ଗ ଅଛି, ଟିକେ ଦେଖି ଆସିବା।
300 बेची आएगी और बची है वो।
नहीं नहीं, रहने दीजिए।
40 रुपए का है वो, 100 रुपए का वो। एक ही बचा है, खत्म है। 40।
କେତେ ସୁନ୍ଦର ସୁନ୍ଦର କଣ୍ଢେଇ, ବଢ଼ିଆ ଲାଗୁଛି। ଆରେ, ଏଠି ଜୋତା ଅଛି, ଜୋତା, ଜୋତା, କଣ୍ଢେଇ, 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 କଣ୍ଢେଇ। ଆରେ, ଏଇଟା କ'ଣ? ଏଇଟା କ'ଣ, ମୋତେ କମେଣ୍ଟରେ କହିବେ।
150 रुपए का है, 100 रुपए का सादा वाला, लंबू वाला 150 का है। 200 रुपये, 200 रुपये।
ମିରର ବାଲା। କଣ? ଚାଲନ୍ତୁ, ମେକଅପ୍ ଜିନିଷ ଦେଖିବା। ତ ଦେଖିପାରୁଥିବେ, ଏଠି ବଢ଼ିଆ ବଢ଼ିଆ ୱାଲ୍ ହ୍ୟାଙ୍ଗର ଅଛି, ଯୋଉଟାକି ଘଣ୍ଟି ଭଳିଆ ସାଉଣ୍ଡ ହଉଛି। ପୁରା ପରରେ ପୁରା ବନା ହେଇଛି। ଆଉ ଏଇଟା ବଡ଼ ବଡ଼ ବି ଅଛି। ଏଗୁଡ଼ାକ ଘରେ ଟଙ୍ଗେଇବା ପାଇଁ ବଢ଼ିଆ ହେଇଛି। ଏଇଠି ଗୋଟେ ଆସି ପହଞ୍ଚି ଯାଇଛି ଗୋଟେ ଇୟରିଙ୍ଗସ୍ ଦୋକାନରେ। ଚୁଡ଼ି ଦେଖିବା, ଚୁଡ଼ି। ବ୍ରେସଲେଟ୍ ଭଲ ଲାଗୁଛି, ଚୁଡ଼ି ବି ଡିଜାଇନ ଭଲ ଲାଗୁଛି। ସୋ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି କାର୍ପେଟ୍, ମାନେ ତଳେ ଯେଉଁ ଫ୍ଲୋରରେ କାର୍ପେଟ୍ ପଡ଼େ ଆଉ ପାପୋଛ, ଏମିତି ସବୁ ଦୋକାନ। ବହୁତ ବଢ଼ିଆ ବଢ଼ିଆ କାର୍ପେଟ୍ ଅଛି ଆଉ ବହୁତ ବଡ଼ ବଡ଼ କାର୍ପେଟ୍ ଅଛି, ମାନେ ବହୁତ ବଡ଼ ବଡ଼ ହଲ୍ରେ ପକାଇବା ପାଇଁକି ଭଲ ଲାଗୁଛି ଡିଜାଇନ୍ ସବୁ। ଦେଖନ୍ତୁ, ମୁଁ ଏଇଠି ଆଣିଛି ଗୁରୁବାର ସାର ଆଉ ସୁଦଶା ବ୍ରତ ବହି।
ଇଆଡ଼େ ଆସନ୍ତୁ, ଇଆଡ଼େ।
ହ୍ୟାଲୋ ଗାଇସ୍, ଧୀରେ ଧୀରେ ସନ୍ଧ୍ୟା ହେଉଛି ଆଉ ଥଣ୍ଡା ବି ଲାଗୁଛି।
ମଲବେରୀ ସ୍ପେଶାଲ ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ 100 ଟଙ୍କାରେ ନେଇଯାଆନ୍ତୁ।
ଏଇଠି ଦେଖନ୍ତୁ, ଗୋଟେ 50 ଟଙ୍କା।
ତିନି ତିନୋଟି ମଲବେରୀ ସ୍ପେଶାଲ ମଲାଇ
50 ଟଙ୍କା, ବହୁତ ବଢ଼ିଆ ହେଇଛି।
ମଲବେରୀ ଆଣି ଦେଇଛି ବାଲିଯାତ୍ରା ସ୍ପେଶାଲ ଅଫର। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ।
50 ଟଙ୍କା।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ।
50 ଟଙ୍କାରେ ବନେଇବା ପାଇଁ, ରିଲ୍ସ ବନେଇବା ପାଇଁ ତ ବହୁତ ଭଲ ହାର।
ମାତ୍ର 50 ଟଙ୍କାରେ
ଏଠି କ'ଣ ବିକ୍ରି ହଉଛି ଦେଖିବା। ଡ୍ରେସ୍ କପଡ଼ା, ଡ୍ରେସ୍।
ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଆମ ଭାଷା ଆମ ସାହିତ୍ୟ।
ଦୁଇଟା 100, ଚାରିଟା 100।
ଏଠି ଯିବା ମଥୁରା କେକ୍, ଚୁଡ଼ି। ଆମ ଭାଷା ମାତୃଭାଷା। ସେଇଠି ପାଖରେ ପ୍ରବଳ ଭିଡ଼। ଆଉ ଏଇଟା ମୁଁ ଭିଡ଼ିଓରେ ଦେଖିଥିଲି, ସେଥିପାଇଁ ଏଇଟା ଖୋଜୁଥିଲି କି ଏଇଟା କୋଉଠି ଅଛି। ବାକି ଏଇଟା କୋଉ ଜାଗା ମୁଁ ଜାଣିପାରୁନି। ବାବା, ଏତେ ଭିଡ଼ କ'ଣ ପାଇଁ? ଫଟୋ ଉଠେଇବା ପାଇଁ ଭିଡ଼, ଏତେ ଭିଡ଼। ପ୍ରବଳ ଭିଡ଼। ଫାଇନାଲି ମୁଁ ପାଇଗଲି ସେଇ ଜାଗା। ବଟ୍ ଏତେ ବି ଅନ୍ଧାର ହେଇନି ଏଯାଏଁ, ସେଥିପାଇଁ ଲାଇଟ୍ କ୍ୟାମେରାରେ ଏତେ ଅନ୍ଧାର ଦେଖାଯାଉନି, ନହେଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଚାଲନ୍ତୁ, ଧୀରେ ଧୀରେ ଅନ୍ଧାର ହେଉଛି, ତ ସେଥିପାଇଁ ଆଉ ଟିକେ ବେଶୀ ଅନ୍ଧାର ହେଲେ ଭଲ ଦେଖାଯିବ। ଯେହେତୁ ମୁଁ ଜଲ୍ଦି ପଳେଇ ଆସିଛି, ତ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ, କାରଣ ମୁଁ ବହୁତ ବାଟ ପଳେଇ ଆସିଛି ଆଉ ଏଇ ଜାଗାଟାକୁ ଖୋଜି ଖୋଜିକି ହିଁ ମୁଁ ବହୁତ ବାଟ ପଳେଇ ଆସିଛି। ସେପଟରେ କ'ଣ ଗୋଟେ ଫଙ୍କସନ୍ ଟାଇପ୍ର ହେଉଛି, ଆଉ ଏପଟେ ଭିଡ଼, ପ୍ରବଳ ଭିଡ଼। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଉପକରଣ ଇତ୍ୟାଦି ଦ୍ୱାରା ଓଡ଼ିଶା ଅଗ୍ନିଶମ ବିଭାଗ ଭାରତର ଶ୍ରେଷ୍ଠ ବିଭାଗ ଭାବେ ପରିଚିତ। 2019 ମସିହା ମେ ମାସ 200 କିଲୋମିଟରରୁ ଅଧିକ ବେଗର ପବନ ସହ ଓଡ଼ିଶା ଉପକୂଳରେ ବିଭୀଷିକାର ତାଣ୍ଡବ ରଚିବାକୁ ପ୍ରସ୍ତୁତ ଥିଲା ପ୍ରଳୟଙ୍କରୀ ବାତ୍ୟା ଫାନି। ବିଗତ ଦଶନ୍ଧି ମଧ୍ୟରେ ଭାରତରେ ହୋଇଥିବା ସବୁଠାରୁ ଶକ୍ତିଶାଳୀ ଝଡ଼ ମଧ୍ୟରୁ ଗୋଟିଏ। ପ୍ରସ୍ତୁତ ଥିଲା ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ବାହିନୀ। ରାସ୍ତାରୁ ଉପୁଡ଼ି ପଡ଼ିଥିବା ଗଛ କାଟି ସଫା କରିବା, ଲୋକମାନଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା, ବିଭିନ୍ନ ଜାଗାରେ ଫସି ରହିଥିବା ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ନେଇଥିଲେ ପ୍ରମୁଖ ଭୂମିକା। 227ଟି ଦଳ, 2200ରୁ ଅଧିକ କର୍ମଚାରୀ ଉପକୂଳବର୍ତ୍ତୀ ଓ ବାତ୍ୟାଜନିତ ବିଚ୍ଛିନ୍ନାଞ୍ଚଳରୁ ସ୍ଥାନାନ୍ତରିତ କରିଥିଲେ 1.5 କୋଟିରୁ ଅଧିକ ଲୋକ। ଏହି ଅଭିଯାନ ସମନ୍ୱୟ, ଧୈର୍ଯ୍ୟ ଓ ସାହସର ପରୀକ୍ଷା ଥିଲା। 2025 ମସିହା ଜୁଲାଇ ମାସ ବାଲେଶ୍ୱର ସମ୍ମୁଖୀନ ହୋଇଥିଲା ଏକ ଭୟଙ୍କର ବନ୍ୟା। 115 ଜଣ ଅଗ୍ନିଯୋଦ୍ଧାଙ୍କୁ ନିୟୋଜିତ କରାଯାଇଥିଲା ଉଦ୍ଧାର କାର୍ଯ୍ୟରେ। ପାଣି ଘେରରେ ଥିବା ଲୋକମାନଙ୍କ ଘରକୁ ଘର ବୁଲି ସୁରକ୍ଷିତ କରିଥିଲେ ଶତାଧିକ ଜନଜୀବନ। OBM, IRB ଭଳି 20 ସେଟ୍ ଉଦ୍ଧାରକାରୀ ସରଞ୍ଜାମ ବ୍ୟବହାର କରାଯାଇଥିଲା। ଆମ ପାଇଁ ବିପର୍ଯ୍ୟୟ ଏକ ବଡ଼ ଆହ୍ୱାନ ନୁହେଁ, ବରଂ ସମସ୍ତଙ୍କ ମୁହଁରେ ହସର ଭାରକୁ ସୁରକ୍ଷା ଦେବା ସବୁଠୁ ବଡ଼ ଆହ୍ୱାନ। 2025 ମସିହା ରଥଯାତ୍ରା ସମୟରେ 60 ଜଣ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଗ୍ନିଯୋଦ୍ଧାଙ୍କୁ ନେଇ ଗଠନ କରାଯାଇଥିଲା ଭାରତ ଇତିହାସର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା ମଧ୍ୟରୁ ବାହାନଗା ରେଳ ଦୁର୍ଘଟଣା ଅନ୍ୟତମ, ଯେଉଁଥିରେ 296 ଜଣ ଯାତ୍ରୀଙ୍କର ଜୀବନ ଯାଇଥିଲା। କିନ୍ତୁ 1000ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 208 ଜଣ ଗୁରୁତର ଆହତ ମଧ୍ୟ ଥିଲେ। 272 ଜଣ ଅଗ୍ନି
ଆପଣ ତୁରନ୍ତ ଆସିଯାଆନ୍ତୁ। ଶୁଭକାନ୍ତ ସ୍ୱାଇଁ, ଶୁଭକାନ୍ତ ସ୍ୱାଇଁ, ଶୁଭକାନ୍ତ ସ୍ୱାଇଁ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କ ଝିଅ ମେରି ଘୋଷ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କ ପୁଅ ପୋଲିସ ସହାୟତା କେନ୍ଦ୍ର 26 ନିକଟରେ ଅପେକ୍ଷା କରୁଛନ୍ତି। ସନ୍ଧ୍ୟା ଘୋଷ।
ଏହି ପୁରାତନ ହସ୍ତକଳାକୁ ଜୀବିତ ରଖିବା ପାଇଁ ଆଜି କଟକର ଶତାଧିକ କାରିଗର ଅହରହ ଉଦ୍ୟମ ଜାରି ରଖିଛନ୍ତି। ସମୟ ବଦଳୁଛି, ବଦଳୁଛି ଗ୍ରାହକମାନଙ୍କ ପସନ୍ଦ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯୁଗର କାରିଗରମାନେ ନୂତନ ଓଡ଼ିଶୀ ନୃତ୍ୟ ଆଧୁନିକ 1900 ମସିହା ଜୀବିତ ରଖିବା ପାଇଁ ଆଜି ପତାକା ଶତାଧିକ ପରିବାର ବହୁ ମହତ୍ତ୍ୱପୂର୍ଣ୍ଣ ଜଣାଉଛି। ସମୟ ବଦଳୁଛି, ବଦଳୁଛି ଗ୍ରାହକମାନଙ୍କର ଚାହିଦା। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପିଢ଼ିର କାର୍ଯ୍ୟକଳାପ।
ମଣି ରାଉତ, ମଣି ରାଉତ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ବୋହୂ ଆପଣଙ୍କୁ ପୋଲିସ ଚେକପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ମଣି ରାଉତ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ବୋହୂ ଆପଣଙ୍କୁ ପୋଲିସ ଚେକପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ଆପଣ ପୋଲିସ ଚେକପୋଷ୍ଟ ନମ୍ବର 7, ଯାହାକି ବସନ୍ତ ଅଞ୍ଚଳ କଡ଼ରେ ଅବସ୍ଥିତ, ସେଠାରେ ଆସି ତୁରନ୍ତ ତାଙ୍କୁ ଦେଖା କରନ୍ତୁ।
ଆମ ପାଇଁ ବିପର୍ଯ୍ୟୟ ଏକ ବଡ଼ ଆହ୍ୱାନ ନୁହେଁ, ବରଂ ସମସ୍ତଙ୍କ ମୁହଁରେ ହସର ଝଲକ ସୁରକ୍ଷା ଦେବା ସବୁଠୁ ବଡ଼ ଆହ୍ୱାନ। 2025 ମସିହା ରଥଯାତ୍ରା ସମୟରେ 60 ଜଣ ସ୍ୱତନ୍ତ୍ର ପରିତ୍ୟକ୍ତ ଅଗ୍ନିବୀରଙ୍କୁ ନେଇ ଗଠନ କରାଯାଇଥିଲା 8ଟି ସ୍ୱତନ୍ତ୍ର ଉଦ୍ଧାର କାର୍ଯ୍ୟ। ଏହି ସମୟରେ ଭକ୍ତଙ୍କୁ ତୁରନ୍ତ ଚିକିତ୍ସା କରି ଡାକ୍ତରଖାନାକୁ କରାଯାଇଥିବା ବେଳେ ଶତାଧିକ ଭକ୍ତଙ୍କୁ ଅଗ୍ନିବୀରଙ୍କ।